ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖନ୍ତୁ, ଦି ଭାଇ ଛିଡ଼ା ହେଇଛନ୍ତି। ଆଉ କେତେ ମାଛ ଧରିଲେ, କ'ଣ କଲେ, ତ ଦେଖିବା ମାଛ ଧରିଛନ୍ତି କି ନାହିଁ, ସତରେ ମାଛ ଧରିଛନ୍ତି ନା ମିଛରେ ମାଛ ଧରିଛନ୍ତି। ଆଉ ଦେଖନ୍ତୁ, ଏଇଠି ଛିଡ଼ା ହେଇଛନ୍ତି। ଟିକେ ମାଛ ଫାଛ ଧରିଛ ନା ନାହିଁ? ଛିଡ଼ା ହେଇଯାଇଛନ୍ତି ପୁରା ମୋବାଇଲ ଧରିକି। ମାଛ ଧରୁଛନ୍ତି ନା କି କରୁଛନ୍ତି? ମାଛ ଧରୁଛ ନା ସତରେ ନା କ'ଣ କରୁଛନ୍ତି? ଆଉ ଏଇଟା ମାଉସୀ ପୁରା ପଛରେ ଅଛନ୍ତି, ଆଉ ମୁଁ ଏଇଠି ଛିଡ଼ା ହେଇଛି, ଆଉ ଦି ଭାଇ ଛିଡ଼ା ହେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମାଛ ଧରିଛନ୍ତି କେତେଟା, ତିନିଟା ମାଛ ଧରିଛନ୍ତି। ଆମେ ଗୋଟେ ତିନିଟା ମାଛ ଧରିଛନ୍ତି, ମୁଁ ଗୋଟେ ତସଲା ନେଇକି ଆସିଛି। ଜରିରେ ଜରି ଚାଲି ଆସିଛି, ଜରିରେ ମାଛ ପୁରା ଅଛି। ଆଉ ମୁହଁକା ଦେଖନ୍ତୁ, ପୁରା ନାଲିଆ ପଡ଼ିଗଲାଣି। ସତରେ ଖାଡ଼ରେ ମାଛ ଧରା ହଉଛି। ଏ ଜିଆ ନେଇକି ଆସିଛନ୍ତି, ଜିଆ। ଜିଆ। ତ ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଚାଲିଛି ବିଲରେ, ମାନେ ବିଲ ରାସ୍ତାରେ, ଆଉ ଆଗରେ ଚାଲିଛି ନିକି। ଆଉ ଆଜି ପୁଣି ଆଉ ଥରେ ପହଞ୍ଚି ଯାଇଛି ବିଲ ରାସ୍ତାରେ, ମାନେ ସବୁବେଳେ ତ ମୁଁ ବିଲ ରାସ୍ତାରେ ହିଁ ଚାଲୁଛି। ତ ଆଜି ଆମର ଗଡ଼ିଆ ଦେଖେଇବି, ମାନେ ଗଡ଼ିଆରେ କେତେ ପାଣି ଫୁଲ୍ ହେଇଛି ସେଇଟା ଦେଖେଇବି। ଆଉ ତ ଚାଲିଛି ଦେଖନ୍ତୁ, ପୁରା ଧାନ ପୁରା ବାହାରି ସାରିଲାଣି। ଆମର ଘରୁ ବାହାରିଲା ପରେ ଧାନ ବିଲ, ତ ଧାନ ବିଲ ପୁରା ଦେଖନ୍ତୁ, ଧାନ ପୁରା ସବୁଆଡ଼େ ବାହାରି ସାରିଲାଣି, ଖାଲି ପାଚିବାରେ ବାକି ଅଛି। ଆଉ ଦେଖନ୍ତୁ, ମେଘୁଆ ମେଘୁଆ ପାଗ କରିଛି, ଦେଖିପାରୁଥିବେ। ଆଉ ବର୍ଷା ପକଉଛି, ପାଣି ଠୋପା ଗୋଟେ ଗୋଟେ ପକଉଛି, ମାନେ ହାଲକା ହାଲକା ପକଉଛି। ସେ ଭିତରେ ମୁଁ ମୋବାଇଲ ନେଇକି ପଳେଇ ଆସିଛି ଆଉ ଦେଖେଇବି ଗଡ଼ିଆରେ କେତେ ପାଣି ଫୁଲ୍ ହେଇଛି। ଆଉ ଦେଖନ୍ତୁ, ଧାନ ସବୁଆଡ଼େ, ସବୁ ବିଲରେ ଧାନ ଭର୍ତ୍ତି। ଆଉ ନିକି ପୁରା ଆଗରେ ଚାଲିଛି, ଆଉ ପୁରା ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କେମିତି ଧାନ ବାହାରିଲା ପରେ କେମିତି ଦେଖାଯାଉଛି, ସବୁ ବିଲରେ ଧାନ ବାହାରିଲା ପରେ କେମିତି ଦେଖାଯାଉଛି। ମାନେ ଦେଖନ୍ତୁ, ସେଇ ସାଇଡ଼କୁ ତ ରହିଲା ଆମ ଘରଟା। ଆଉ ସବୁ ବିଲରେ ଦେଖନ୍ତୁ, ପୁରା ଧାନ ବାହାରି ସାରିଲାଣି ବିଲରେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଧାନ ବାହାରିଲା ପରେ, ମାନେ ଧାନ ବାହାରିଲା ପରେ କେମିତି ଦେଖାଯାଉଛି ପୁରା କ୍ୱାଲିଟି। ଆଉ ପାଣି ପକଉଛି ତ ଜଣା ପଡ଼ୁନି, ହାଲକା ହାଲକା ପାଣି ପକଉଛି। ଆଉ ଦେଖନ୍ତୁ, ଏଇ ରାସ୍ତା, ଗଡ଼ିଆ ଯିବା ରାସ୍ତା ତ ଦେଖେଇଥିଲି ଥରେ। ଆଉ ଜି ପାଣି ତ ଡେଲି ଡେଲି ବର୍ଷା ପକଉଛି, ପାଣି ଗଡ଼ିଆରେ ପୁରା ଫୁଲ୍ ହେଇଛି, ସେଇଟା ଦେଖିବା ପାଇଁ ଯାଉଛି। ଆଉ ଦେଖନ୍ତୁ, ସାଙ୍ଗରେ ବାଲ୍ଟି ନେଇକି ଯାଉଛି, ଆଉ ଦେଖେଇ ଦେଉଛି। ମାନେ ଦେଖନ୍ତୁ, ବାଲ୍ଟି ଧରିଛି, ବାଲ୍ଟି ତେଲ, ସୋରିଷ ତେଲ ନେଉଛି ମୁଁ, ଯେହେତୁ ମୋତେ ଥଣ୍ଡା ହେଇଛି, ମାନେ ବର୍ଷା ପାଗରେ ମୁଁ ସୋରିଷ ତେଲ ହିଁ ମାଖେ। ଆଉ ବାଲ୍ଟିରେ ଲୁଗାପଟା ଯାଉଛି, ଆଉ ଟିକେ ହେଲେ ପହଞ୍ଚିବି। ଆଉ ଦେଖନ୍ତୁ, ଏଇଟା ଉଠାଣିଟା, ତ ଏଇଠି ଉଠିକି ଯିବା। ଆଉ ବାଲ୍ଟି ନେଇକି ଯାଉଛି, ତାପରେ ଗାଧୁଆ ଗୁଧି ହେବ, ଆଉ ଦେଖେଇବି ପହଞ୍ଚିଲା ପରେ। ଆଉ ଆମର ଗଡ଼ିଆରେ କଇଁ ଫୁଲ ବହୁତ ବଢ଼ିଆ ଫୁଟିଛି, ଆଉ ସେଇଟା ଦେଖେଇବି। ଆଉ ଚାଲନ୍ତୁ, ଲେଟ୍ ନ କରି ଯିବା, ପାଣି ପକେଇଲାଣି। ସାଙ୍ଗମାନେ ଦେଖନ୍ତୁ, ଲୁଗା ମୁଁ ଭିଜେଇ ଦେଇଛି, ଆଉ ଗଡ଼ିଆକୁ ପହଞ୍ଚି ସାରିଲେଣି। ଦେଖିପାରୁଥିବେ, ସରଫରେ ଭିଜେଇ ଦିଆହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମର ଗଡ଼ିଆରେ ପାଣି ପୁରା ଫୁଲ୍ ହେଇଛି। ଆଉ ଦେଖିପାରୁଥିବେ, ଘାସ ଏତିକି ପର୍ଯ୍ୟନ୍ତ ପୁରା ପାଣି ଫୁଲ୍ ହେଇଯାଇଛି। ଆଉ ପିସି ବି ପହଞ୍ଚି ଯାଇଛନ୍ତି ଆଉ ଗଡ଼ିଆକୁ। ଆଉ ଦେଖନ୍ତୁ, ସାବୁନ ମାଖୁଛନ୍ତି, ମାଖୁନାହାନ୍ତି, ତାର କିଛି କଣ ଲାଗିଲା ନା କି ଦେଖି ବୁଲୁଛନ୍ତି। ଆଉ ସେପଟେ ଦେଖନ୍ତୁ, କଇଁ ଫୁଲ ହେଇଛି, ଜଣା ପଡ଼ୁନି। ତ ଯେହେତୁ ପାଣି ଭିତରେ ବହୁତ ଅଛି, ଆଉ ତେଣୁକରି ଭିତରକୁ ଯାଇ ହେଉନି, ଆଉ ଡର ବି ଲାଗୁଛି। ଆଉ ଦେଖନ୍ତୁ, କଇଁ ଫୁଲ ଆମର ଫୁଟିଛି କେତେ ବଢ଼ିଆ, ଆଉ ସେପଟେ ବି ଫୁଟିଛି, ଆଉ ଦୂରରେ ମାନେ ଜଣା ପଡ଼ୁନି। ଆଉ ପାଣି ପୁରା ଫୁଲ ଅଛି, ଆଉ ଘାସ ବି ଦେଖ, ପୁରା ଜଙ୍ଗଲ, ମାନେ ନଟା ବୁଦା ହେଇଯାଇଛି ପୁରା। ବଢ଼ି ଯାଇଛି ପୁରା, ଦେଖିପାରୁଥିବେ। ଆଉ ପୁରା ପାଣି ଫୁଲ ଫୁଲ, ଆଉ ଦେଖିଲେ କେତେ ପାଣି। ଦେଖନ୍ତୁ, ଗାଧୁଆ ଗୁଧି କାମ ସରିଗଲା, ଆଉ ଆମେ ଏବେ ଘରକୁ ଯାଉଛେ। ଆଉ ଚାଲିଛୁ ଏବେ ଘରକୁ, ଆଉ ଘର ପହଞ୍ଚିଲା ପରେ ଦେଖେଇବୁ।
No, no, no,
late ନ କରି ପ୍ରଥମେ ଘର ପହଞ୍ଚିଯିବା। ଆଉ ଦେଖନ୍ତୁ, ଲୁଗା ଫୁଗା ସବୁ ସଫା ହେଇସାରିଲାଣି, ଆଉ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଘର ପହଞ୍ଚିଲା ପରେ ଦେଖେଇବି କ'ଣ କ'ଣ ହେଉଛି। ମାନେ ଦେଖନ୍ତୁ, ଘାସ କାଟିକି ଏଇଠି ରଖିଛନ୍ତି। ଏଇଟା ତୁମ ମା ରଖିଛ ନା? ଆଉ ନିକିର ମା ଘାସ ବିଡ଼ା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଘର ପହଞ୍ଚା ପହଞ୍ଚି ହେଇଗଲେ, ଘର ପହଞ୍ଚା ପହଞ୍ଚି। ଆଉ ଗୁନଗୁନକୁ ତ ତା କାକା ପାଖରେ ଛାଡ଼ିକି ଯାଇଛି, ତା କାକା ପାଖରେ କ'ଣ କରୁଥିବ କେଜାଣି। ଆଉ ଚାଲନ୍ତୁ, ପହଞ୍ଚିଲା ପରେ ଦେଖିବା। ଆଉ ରାସ୍ତା ଦେଖନ୍ତୁ, ରାସ୍ତା ଦେଖେଇଦେବି, ପୁରା କାଦୁଅ ରାସ୍ତା। ଆମର ରାସ୍ତା କେମିତି ପୁରା କେଚରା, ବର୍ଷା ଦିନେ ବହୁତ ଅସୁବିଧା ଏଇଠି ଗାଧେଇ ଯିବା ପାଇଁ, ମାନେ ପାଣି ଏଇ ସାଇଡ଼୍ରେ ତ ପୁରା ପାଣି ଛିଡ଼ା, ଆଉ ଏ ଗାଁରେ ଦେଖନ୍ତୁ କେମିତି ହେଇଛି। ଆଉ ଗାଧେଇ ଯିବା ପାଇଁ ଗଡ଼ିଆକୁ ଯାଇତେ ମାନେ ବହୁତ କଷ୍ଟରେ ଯାଇତେ ହୁଏ, କାହିଁକିନା ଗୁଡ଼ ଫୁଡ଼ ସବୁ କାଦୁଅ ହେଇଯାଏ। ଆଉ ଦେଖନ୍ତୁ ପୁରା କେମିତି, ଆଉ ହେଇ ପହଞ୍ଚିଗଲା ଆଜି ଘର ଦେଖାଯାଉଛି କି ହେଲା। ଆଉ ନିକିରା ଦେଖନ୍ତୁ, ଘାସ ବିଡ଼ା ବୋହିଛନ୍ତି। ଆଉ ଚାଲନ୍ତୁ, ପହଞ୍ଚିଲା ପରେ ଗୁନଗୁନ କ'ଣ କରୁଛି ଦେଖିବା। ରୋଷେଇ ରୁମ୍ରେ ତ ଆମର ରୋଷେଇ ଫୋଷେଇ ମାନେ ସାରିକିନା ଯାଇଥିଲି ଗଡ଼ିଆ। ଆଉ ଦେଖନ୍ତୁ, ଏଇଟା ରୋଷେଇ ରୁମ୍। ଆଉ ରୋଷେଇ ସାରିକି, ଝଟାଝଟି ସାରିକି ଆଜି ପୁରା ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଗଡ଼ିଆ ଯାଇଥିଲି, ଗଡ଼ିଆରୁ ଆସି ସାରିଲି। ଆଉ ଗୁନଗୁନ ସେପଟେ ଅଛି ଆଉ ମୁଁ ଏଠି ରୋଷେଇ ରୁମ୍ରେ ପଶିଯାଇଛି। ଆଉ କିଛି କାମ କରୁନି, କାହିଁକିନା ଗୁନଗୁନ ଏବେ ମୋତେ ଦେଖିଲା ମାନେ କେଁ କେଁ ହେବ। ଆଉ ଚାଲନ୍ତୁ, ଫଟାଫଟ କାମ ସାରିଲା ପରେ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଭାତ ମୁଁ ବାଢ଼ି ନେଇଯାଇଛି। ଦେଖିପାରୁଥିବେ, ଥାଳିରେ ଭାତ ଅଛି। ଆଉ ଏବେ ଖାଇବା। ଆଉ ଦେଖନ୍ତୁ, ଭାତ ଡାଲି କାଲି ଆଜି ବାଢ଼ି ସାରିଛି। ଆଉ ଗୁନଗୁନ ତ ଆମର ସେପଟେ ଖେଳୁଛି। ତ ଚାଲନ୍ତୁ, ଯାଇକି ଦେଖିବା ସେ କ'ଣ କରୁଛି, ତାକୁ ବି ଭାତ ଖୁଆଇଦେବା। ସାଙ୍ଗମାନେ ଦେଖନ୍ତୁ, ଗୁନଗୁନ ମୋତେ ଦେଖି ଖାଲି ଦୌଡ଼ିକି ଚାଲି ଆସିଲା। ଆଉ ଚାଲନ୍ତୁ, ଏବେ ଗୁନଗୁନର ଜେଜେମା ଘରକୁ ଯିବା ଆଉ କ'ଣ ତରକାରୀ କରିଛନ୍ତି ଟିକେ ନେଇକି ଆସିବା। ନା ମାମା, ମୁଁ ଖାଇବ ତନେ ଆଣିବା। କାଟୁଛନ୍ତି। କିଟା ଏଟା କି କରିବ? ବେତ ମେଣ୍ଟ ଲଗେଇବ। ଆରେ ବାପା ଦେଖନ୍ତୁ, ଲାଗି ପଡ଼ିଛନ୍ତି କାଟିବା ପାଇଁ। ହେକ୍ସ ବ୍ଲେଡ଼ରେ କାଟିବା ପାଇଁ ଲାଗି ପଡ଼ିଛନ୍ତି ଦେଖନ୍ତୁ। ଆଉ କି ତରକାରୀ କରୁଛନ୍ତି? ତରକାରୀ ନେଇକି ଆସିଛି ଆମେ ଗୁନଗୁନ ସହିତ। ଗୁନଗୁନ ଯିବ, ଏଇ ଉଲୁଛି, ଉଲୁଛି। କାଟିବବୁ, ସେଇଠି ଧରିବୁନି। ହେଁ, ତନ ଟିକେ ବାଢ଼ବା। ତନ ବାଢ଼ିବିଛ। ମାଉସୀ ଘର ରୋଷେଇ ରୁମକୁ ପଶି ଯାଇଛୁ। ଆଉ ଗୁନଗୁନ କେମିତି ହସୁଛି। କେନେ ହସୁଛୁ ମା? ତରକାରୀ କରିଛନ୍ତି, ନେଇକି ଯିବା ଆଉ ଭାତ ଖାଇବା। ଗୁନଗୁନ, ଭାତ ଖାଇବୁ ନା? ଖାଇବୁ ଭାତ? ହୁଁ, ତାପରେ ଦେଖେଇବି କ'ଣ ତରକାରୀ କରିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମାଉସୀ ଭାଜିଛନ୍ତି ଆଳୁ ଆଉ କରଲା ଭଜା କରିଛନ୍ତି। ତ ଚାଲନ୍ତୁ, ସେପଟେ ମୁଁ ଡାଲି କରିଛି, ଭାତ ତ ବାଢ଼ି ନେଇଛି। ଆଉ ଗୁନଗୁନକୁ ନେଇକି ଯିବି, ତାପରେ ଖାଇବା। ତ ଆଳୁ କରଲା ଭଜା ଦେଖନ୍ତୁ। ଚାଲନ୍ତୁ, ଫଟାଫଟ ଯିବା ଆଉ ଭାତ ଖାଇବା। ଭୋକ ଲାଗିଲାଣି। ତ ଟାଇମ୍ ହେଇଗଲାଣି 10:30। ତ ଚାଲନ୍ତୁ, ଫଟାଫଟ ଲେଟ୍ ନ କରି ପ୍ରଥମେ ଖାଇ ନେବା, ତାପରେ କ'ଣ ହେଉଛି ଦେଖେଇବି। ମାନେ ଦେଖନ୍ତୁ, ଏଇଠି ଭାତ ତରକାରୀ ପୁରା ରେଡ଼ି, ଲୁଣ ଫୁଣ ସବୁ ଆଣି ସାରିଛି। ଆଉ ଗୁନଗୁନ ଖାଇବା ପାଇଁ ରେଡ଼ି। ଦେଖ ଦେଖ ଦେଖ, ଚାହା ହାଇ କରିଦେ। ଆଉ ଗୁନଗୁନ ଖାଇବା ପାଇଁ ରେଡ଼ି। ଆଉ ମୁଁ ପଲଙ୍କରେ ରଖିକି ଯାଇଥିଲି, କାହିଁକି ନା ବିଲେଇ ମୁହଁ ମାରିଦେବ। ଆଉ ତଳକୁ ନେଇକି ଖାଇବା। ତ ଖାଇସାରିଲା ପରେ ମୁଁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ପ୍ରଥମେ ଖାଇନେବା ଫଟାଫଟ। ଆଉ ଗୁନଗୁନ କ'ଣ ହେଉଛି ଏଇଠି? ଆସି ଦେଖି ଦେଖି ହସୁଛି। ଗୁନୁ, ହସ ନା ଆସି ଦେଖି ଦେଖି। ଏଇ କି ହଉଛି? ଆରସି ଦେଖି ଦେଖି, ଆରସି ଦେଖୁଛି ଆଉ ହସୁଛି। ଗୁନୁ, କିଛି ହଉଛୁ? ଆରସି ଦେଖି ଦେଖି ହସୁଛି ଗୁନୁ। ଆରସି ଦେଖି ଦେଖି ହସୁଛୁ ନାଇଁ? ହସ ନା ଗୁନୁ, କିଛି କରୁଛୁ? ଆରସି ଦେଖୁଛୁ? ଗୁନଗୁନ, ଗୁନଗୁନ ଦେଖୁଛୁ ନାଇଁ? ବାପା ଖାଇ ଖାଇ ହସୁଛୁ ନାଇଁ? ଗୁନଗୁନ ଆମର ଆରସି ଦେଖୁଛୁ। ଦେଖନ୍ତୁ, ଆଉ ଏଇ ଆମର କୁକୁଡ଼ାର ଗୋଡ଼ଟା ଭାଙ୍ଗି ଯାଇଛି, କିଏ ପିଟି ଦେଇଛନ୍ତି, ତେଣୁକରି ଗୋଡ଼ଟା ଭାଙ୍ଗି ଯାଇଛି। ଦେଖନ୍ତୁ, ସେଠି କନାରେ ବେଶ ମାନେ ବ୍ୟାଣ୍ଡେଜ
No, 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 no.
ଦେଇକିନା ବାନ୍ଧି ଦେଇଛନ୍ତି। ଆମ ଗୁନଗୁନ ହସୁଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଗାଧେଇ ଗୁଧା ସାରିକି ତ ଆସିଲୁ, ଆସିକି ଖାଇ ଖୁଆ ସାରିଲୁ। ଆଉ ଗୁନଗୁନ ଏଇଠି କେମିତି ହେଉଛି, ଆରସି ଦେଖିକି ହସୁଛି। ଗୁନୁ, ଦେଖି କେମିତି ଆସୁ ଦେଖି ହସୁଛି, ଦେଖେଇ ଦେ ଟିକେ, ଦେଖେଇ ଦେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ତା ବାଗ କେମିତି ହେଉଛି। ସାଙ୍ଗମାନେ, ଆମେ ତ ଭାତ ଖାଇସାରିଲୁ। ଖାଇକିନା ଆମ ଗୁନଗୁନ ଦେଖନ୍ତୁ ହସୁଥିଲା ଆରସି ଦେଖିକି, ଆଉ ତାପରେ ମୋର ପାଖକୁ ପଳେଇ ଆସିଛି। ଗୁନଗୁନ, କେମିତି ହସିଥିଲ ଆରସି ଦେଖିକି? ଆରସି ମାନେ ସେ କେକ୍ ଖାଉଥିଲା ଆଉ ଆରସି ଦେଖିକି ହସୁଥିଲା। ହସି ଦେ ନା ମାରିକେ। ଆଉ ସାଙ୍ଗମାନେ, ଆଉ ଘରର କାମ ସରିଗଲା ଆଉ ଆମେ ବାହାରିଛୁ ଗୋଟେ ଜାଗାକୁ। ଆଉ ଚାଲନ୍ତୁ, ଯାଇ ପହଞ୍ଚିଲେ ଦେଖେଇବୁ। ମାଉସୀ, ମୁଁ ଆଉ ଗୁନଗୁନ ତିନି ଜଣ ଯିବୁ। ଆଉ ମାନେ ବିଲ ସେପାରକୁ ଯିବୁ। ତ ବିଲରେ ମଳୟ ଆଉ ହେଲା ଗୁନଗୁନର ସାନ କାକା ଦୁଇ ଜଣ ମାଛ ଧରୁଛନ୍ତି। ଆଉ ମାଛ ଆଣିବା ପାଇଁ ଆମେ ଯାଉଛୁ। ଆଉ ଫୋନ୍ କରି କହିଲେ କି ମାଛ କେତେ ଧରିଛନ୍ତି, ଯାଇ ପହଞ୍ଚିଲେ ଜଣାପଡ଼ିବ। ଆଉ ମାଉସୀ ବାହାରି ନାହାନ୍ତି, ସେପଟେ ଯାଇଛନ୍ତି। ଗୁନଗୁନ ଆଉ ମୁଁ ବାହାରି ସାରିଛୁ ନା ମା? ଗୁନଗୁନ, କ'ଣ ହଉଛୁ ମା? କ'ଣ ହଉଛୁ? ଆଉ ମୁଁ ବାହାରି ସାରିଛୁ, ଆଉ ଚାଲନ୍ତୁ ଯିବା। ଗୁନଗୁନ ତ ବହୁତ ବଦମାସ। ଆଉ ସେଠି ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ତ ଚାଲନ୍ତୁ, କେତେ ମାଛ ଧରିଛନ୍ତି ନେଇକି ଆସିବା। ଆଉ ସେମାନେ ବ୍ୟବସ୍ଥା କରିକି ଯାଇଛନ୍ତି, କ'ଣ କ'ଣ କେମିତି କେମିତି ଧରିଛନ୍ତି କ'ଣ ନାହିଁ, ଆଉ ସେଟା କିଛି ବି କହିବିନି। ତ ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଦେଖିଲା ପରେ ଜଣାପଡ଼ିବ। ଚାଲ ମା, ଯିବା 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 ଯିବା।
ମାଉସୀ ଆଗରେ ଯାଉଛନ୍ତି ଆଉ ଗୁନଗୁନ ମୁଁ ରେଡ଼ି। ତ ଚାଲନ୍ତୁ ଏବେ ଯିବା, ଯାଇ ପହଞ୍ଚିଲେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ, କେମିତି ମାଛ ଧରୁଛନ୍ତି ଆଉ କେତେ ମାଛ ଧରିଛନ୍ତି ନେଇକି ଆସିବା। ଆଣକୁ ଡାକିଲେ ଫୋନ୍ କରିକି ଆସ ମାଛ ନେଇଦେ ଯାଉଛି। ବିଲ ପାରେଇକି ଯାଇତେ ହେବ, କାହିଁକିନା ଆମର ଯାହା ବି କାମ କରେ ବିଲ ପାରେଇକି ହିଁ ଯାଇତେ ପଡ଼ିବ ସବୁ। ଆଉ ଧାନ ବିଲ ଆମେ ତ ଜାଣିଛନ୍ତି ରାସ୍ତା କେମିତି, ପୁରା କେଚରା ରାସ୍ତା। ହେଲେ ବି ମୁଁ ତ ଆଜି ଗଡ଼ିଆ ଯାଇଥିଲି, ଗାଧେଇ ଗୁଧାଇକି ଆସିଛି, ହେଲେ ବି ଡାକିଛନ୍ତି ଯେହେତୁ ଯିବା। ଆଉ କ'ଣ କରୁଛନ୍ତି ସେମାନେ ସେଇଠି ଦେଖିବା। ଆଉ ଗୁନଗୁନ ଆମର ଆ ଆ କହୁଛି କି ନେଇକି ଜାଣି। ଆଉ ଏଇଟା ଦେଖ ମାଉସୀ ଚାଲିଛି। ଆଉ ଆମେ ପାଖାପାଖି କାଦୁଅ ରାସ୍ତା ପାଖକୁ ପହଞ୍ଚିଗଲେ। ଆଉ ଦେଖନ୍ତୁ କାଦୁଅ ରାସ୍ତା ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା କରି, କାଦୁଅ ରାସ୍ତାରେ କେମିତି ଯାଉଛେ। ମାଉସୀ ଆଗେଇଛନ୍ତି, ପୁରା କାଦୁଅ ରାସ୍ତା। ତ ଗାଧେଇ ଗୁଧା ତ ସାରିଛୁ, ଖାଇ ଖୁଆ ସାରିଛୁ, ଆଉ ଥରେ ଯାଉଛୁ କାଦୁଅ ହେବା ପାଇଁ। ରାସ୍ତା ତ ଦେଖିପାରୁଥିବେ କେମିତି କାଦୁଅ କେଚର ମେଚର, ହେଲେ ବି ଯାଇତେ ପଡ଼ିବ। ଚାଲନ୍ତୁ ଯାଇ ପହଞ୍ଚିଲା ପରେ ଦେଖେଇବୁ। ହଁ, ସେପଟେ ପୁରା ଦୂରରେ ଅଛନ୍ତି। ଚାଲନ୍ତୁ ଯାଇ ପହଞ୍ଚିଲା ପରେ ଦେଖେଇବୁ କ'ଣ କ'ଣ କରୁଛନ୍ତି ସେମାନେ ଦି ଭାଇ। ଆଉ କି ନେଇକି ଯାଇଛନ୍ ଗୋ? ଚାଲ ଖଡ଼ା ଖଡ଼ା ନେଇକି ଯାଇଛନ୍ତି। ଆଉ ଏଇଠି ଦେଖନ୍ତୁ ଛେଳି ଆମର ଖୁଣ୍ଟା, ଛେଳି ଆମର ଏଇଠି ଖୁଣ୍ଟା ହେଇଛି, ଦେଖିପାରୁଥିବେ। ଏଇଠି ପଡ଼ିଆ ଭଳିଆ ଅଛି, ତ ଏଇଠି ଆମର ଛେଳି ଖୁଣ୍ଟା ହେଇଛି। ଆଉ ଏଇଠି ଦେଖନ୍ତୁ ଇଏ ଚରିକି ଶୋଇଛି, ଆଉ ଗୁନଗୁନ ଆମର ହସୁଛି। ଆଉ ଦେଖନ୍ତୁ ମାଉସୀ ଆଗେଇଛନ୍ତି। ତ ଚାଲନ୍ତୁ ଫଟାଫଟ ଯାଇ ପହଞ୍ଚିବା। ଆଉ ସେମାନେ ଦି ଭାଇ କ'ଣ କରୁଛନ୍ତି ଜଣା ପଡ଼ିଯିବ। ଜାଲରେ ଧରୁଛନ୍ତି ନା ଖଡ଼ାରେ ଧରୁଛନ୍ତି ନା ହାତରେ ଧରୁଛନ୍ତି, ସେଇଟା ଦେଖିବାର ବାକି ଅଛି। ତ ଚାଲନ୍ତୁ ଫଟାଫଟ ପହଞ୍ଚିଯିବା। ଦେଖନ୍ତୁ ଏଇଟା ପହଞ୍ଚା ପହଞ୍ଚି ହେଇଗଲେ, ଦେଖିପାରୁଥିବେ ଦି ଜଣଙ୍କୁ ଦେଖାଯାଉଛି ଛିଡ଼ା ହେଇଛନ୍ତି ସେମାନେ ଦି ଜଣ ଧରିଛନ୍ତି ବୋଧେ ମାଛ ଗୋଟେ। ହେଇଗଲେଣି ଆଉ ସେମାନେ ମାଛ ବୋଧେ ଧରି ସାରିଛନ୍ତି। ଆଉ ଚାଲନ୍ତୁ ଯାଇ ପହଞ୍ଚିଲା ଜଣା ପଡ଼ିବ। ଗୁନଗୁନ ଚିଚି କାଇଁ? କାକାରି ଚିଚି କେତେ ଧରୁଛନ୍? ବହୁତ। ସାଙ୍ଗମାନେ ଦେଖନ୍ତୁ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖନ୍ତୁ ଦି ଭାଇ ଛିଡ଼ା ହେଇଛନ୍ତି, ଆଉ କେତେ ମାଛ ଧରିଲେ କ'ଣ କଲେ ତ ଦେଖିବା, ମାଛ ଧରିଛନ୍ତି କି ନାହିଁ, ସତରେ ମାଛ ଧରିଛନ୍ତି ନା ମିଛରେ ମାଛ ଧରିଛନ୍ତି। ଆଉ ଦେଖନ୍ତୁ ଏଇଠି ଛିଡ଼ା ହେଇଛନ୍ତି। ଟିକେ ମାଛ ଫାଛ ଧରିଛ ନା ନାଇଁ? ଛିଡ଼ା ହେଇଯାଇଛନ୍ତି ପୁରା ମୋବାଇଲ ଧରିକି। ମାଛ ଧରୁଛନ୍ତି ନା କି ମାଛ ଧରୁଛ ନା ସତରେ ନା କ'ଣ କରୁଛନ୍ତି? ଆଉ ଏଇଟା ମାଉସୀ ପୁରା ପଛରେ ଅଛନ୍ତି, ଆଉ ଛିଡ଼ା ହେଇଛି, ଆଉ ଦି ଭାଇ ଛିଡ଼ା ହେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ ମାଛ ଧରିଛନ୍ତି କେତେଟା, ତିନିଟା ମାଛ ଧରିଛନ୍ତି। ଆମେ ଗୋଟେ ତିନିଟା ମାଛ ଧରିଛନ୍ତି, ମୁଁ ଗୋଟେ ତସଲା ନେଇକି ଆସିଛି। ଜରିରେ ଜରି ଚାଲି ଆସିଛି, ଜରିରେ ମାଛ ପୁରା ଅଛି। ଆଉ ମୁହଁକା ଦେଖନ୍ତୁ ପୁରା ନାଲିଆ ପଡ଼ିଗଲାଣି ସତରେ। ନାଠ ଏଟା କିଟା ନାଠି?
No, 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 no.
ଖାଡ଼, ଖାଡ଼ରେ ମାଛ ଧରା ହଉଛି। ଏ ଜିଆ ନେଇକି ଆସିଛନ୍ତି, ଜିଆ ଜିଆ। ଆଉ ଇଏ ଦେଖ ଯାଉଛି କି ଏଠକୁ।
ଜର ଆଣୁନି ତ ସେଇ ନାଗି।
ଆଉ ଜିଆ ଦେଖନ୍ତୁ ଏଇଠି ଦଉଛନ୍ତି, ମାନେ ଲଗା ହଉଛି କଣ୍ଟାରେ, ତାପରେ କେମିତି ମାଛ ଧରିବେ ସେଇଟା ଟିକେ ଦେଖେଇବୁ। ଆଉ ଜଣେ ହାଇଟା ସେ ମୁଣ୍ଡରେ ସେ ଧରୁଛି। ଦେଖନ୍ତୁ ପାଣି, ଏଇ ପାଣିରେ ହିଁ ମାଛ ଲାଗୁଛି। ଆଉ ଏଇ ବିଲରେ ଦେଖନ୍ତୁ, ବିଲରେ ପକା ହଉଛି। ଦେଖ ନା, ଏ ପାଣିରେ ଉଲବ ଖାଲି ପାଣି ହିଡ଼ରେ ଯାଉଛନ୍ତି। ଆଉ ଜଣେ ସେ ସାଇଡରେ ଧରୁଛି, ମାନେ ଖାଡ଼ ନେଇକି ଆସୁଛନ୍ତି। ବିଲଗାରେ ହିଁ ଧରୁଛନ୍ତି ମାଛ। ଆଉ ଦେଖିପାରୁଥିବେ ଏଇଠି ଜଣେ ବସେଇଛି, ଆଉ ଜଣେ ସେଇଠି। ଆଉ ବୋଧେ ମାଛ ଲାଗିଲା ବୋଧେ, ସେଥିପାଇଁ ଦୌଡ଼ିକି ମାନେ ଗଲା ଦେଖନ୍ତୁ। ଆଉ ମାଉସୀ ଏଇଠି ଛିଡ଼ା ହେଇଛନ୍ତି। ଆଉ ଏଇଠି ଗୋଟେ ଦେଖନ୍ତୁ ଖାଡ଼ ନା ଗୟା ଖାଡ଼ ଯେ ନା କି କୁହନ ଖଡ଼ା, ଖଡ଼ାରେ ପକେଇଛନ୍ତି। ଦେଖ ବିଲରେ ମାଛ ଧରୁଛନ୍ତି, ମାନେ ଅଜବ ଲାଗିବ ଗୋଟେ ଶୁଣିକିନା, ଅଜବ ଲାଗିଲେ ବି ସତ। ଖଡ଼ାରେ ମାଛ ଧରାଉଛି ଖଡ଼ା। ଆଉ ଜଣେ ହସୁଛି। ଏଇଟା ଦେଖନ୍ତୁ ଧରିଛନ୍ତି। ଦେଖନ୍ତୁ ସାଙ୍ଗମାନେ କେତେ ବଦମାସ ହଉଛି। ସେ ପାଣି ସେଇ ସାଇଡରେ ଅଛି ତ ସେ ପାଣିକୁ ଯିବ ସିଏ। ଏ ନାଇଁ ନାଇଁ, ଏଇ ହାପ ଅଛି, କେତେ ବଡ଼ ହାପଟା ଜାଣିଛୁ, କେତେ ବଡ଼ ହାପଟା କାମୁଡ଼ି ଦେବ। ଆକୁ ଦିନେ ବି ନେଇକି ଆସେନି ବିଲ, ଆଜି ନେଇକି ଆସିଛି। ଆଉ କି ହଉଛି ଦେଖନ୍ତୁ। ପଳେଇବା ଏବେ ଆମେ। ଆଉ ଗୁନଗୁନ ପୁରା ବଦମାସ ହଉଛି, ପାଣିକୁ ବୁଲୁଛି, ସେଥିପାଇଁ ତାକୁ ନେଇକି ଏଇଠୁ ପଳେଇବା ବିଲରୁ। ତ ମାଛ ଯଦି ଘରକୁ ନେଇକି ଆସିବେ ତାହେଲେ ଦେଖେଇବି। ତ ଫାଇନାଲି ସାଙ୍ଗମାନେ ଆମେ ଯାଇଥିଲେ ଗୁନଗୁନର କାକା ହେରିକା ପାଖକୁ, ମାନେ ସେମାନେ ତ ମାଛ ଧରିଛନ୍ତି ଦେଖେଇଲି।
ଆଉ ମାନେ ଖାଡ଼ ନେଇକି ଯାଇଛନ୍ତି, ସେଇ ଖଡ଼ାରେ ଧରୁଛନ୍ତି, ମାନେ ବିଲରେ, ବିଲ ଭିତରେ ମାଛ ଧରୁଛନ୍ତି। ଆଉ ଆମର ଗୁନଗୁନ ଏତେ ବଦମାସ ହେଲା ଯେ ମାନେ ନ କହିବା। ଦେଖନ୍ତୁ କି ହେଉଛି କେମିତି। ଆଉ ସେଇଠି ତ ପାଣି ଅଛି, ଗୋଟେ ମାନେ ଛୋଟ କେନାଲ ଭଳିଆ ଅଛି, ସେଇଠି ପାଣି ବହୁତ ଅଛି। ଆଉ ସେଇଠି ପାଣି ଦେଖିକି ସେ ତଳକୁ ଓହ୍ଲିବା ପାଇଁ ମାନେ ଖୋଜୁଥିଲା, ତେଣୁକରି ପଳେଇ ଆସିଲି। କିଟା କିଟା ତୁଳସୀ ପତ୍ର? ସେଟା ତୁଳସୀ ପତ୍ର ନାହିଁ, ସେଟା ତୁଳସୀ ପତ୍ର ନାହିଁ। ଆଉ ମାନେ ଏତେ ବଦମାସ ହେଲା ଯେ ସେଥିପାଇଁ ପଳେଇ ଆସିଲୁ ମାଉସୀ ଆଉ ମୁଁ। ଆଉ ଦେଖନ୍ତୁ, ପୁରା ପ୍ରବଳ ମାନେ ଗରମ। ଆଉ ଏଇଠି ବସିଛୁ। ଆଉ ଗୁନଗୁନ ଦେଖନ୍ତୁ, ସେଇଠି ଦୌଡ଼ି ବୁଲୁଥିଲା, ଏଇଠି ବି କେମିତି ଦୌଡ଼ି ବୁଲୁଛି। ମାନେ ସିଏ ଯେଟକୁ ବି ଗଲେ ମାନେ ତାର ରକ୍ଷା ନାହିଁ, ମାନେ କାଖରେ ରହିବନି, ସେ ତଳକୁ ବୁଲିବ। ଆଉ ପ୍ରବଳ ବଦମାସ ହେଉଛି ନା ସିଏ, ଛୋଟବେଳେ ବି ବଦମାସ, ଯେତେ ଏତିକି ଟିକେ ଥିଲା ବହୁତ ବଦମାସ। ଆମର ଗୁନଗୁନ ପାପା କରିବ ତୁଳସୀ ପତ୍ର ତୁଳୁଛି। ତ ଦେଖନ୍ତୁ, ତୁଳସୀ ପତ୍ର ତୁଳୁଛି। ଆଉ ସେମାନେ ତ ଦି ଭାଇ ମାଛ ଧରୁଛନ୍ତି, ମାନେ ଦେଖେଇଲି ତ କେତେ ବଡ଼ ବଡ଼ ମାଛ ଗା। ଆଉ ଯଦି ଘରକୁ ନେଇକି ଆସିବେ, ଯଦି ଶୀଘ୍ର ନେଇକି ଆସିଲେ ତାହେଲେ ଦେଖେଇବି କେତେ ମାଛ ଆଣିଛନ୍ତି ଆଉ ଖଡ଼ାରେ ଧରିକି କେତେ ମାଛ ଆଣିଛନ୍ତି। ଆଉ ଆମର ଗୁନଗୁନ ଦେଖନ୍ତୁ, ପୁରା ବଦମାସି ତାର ସୀମା ନାହିଁ। ଥରେ ଦୌଡ଼ିକି ଯାଉଛି, ଥରେ ଦୌଡ଼ିକି ଆସୁଛି। ତାପରେ ଆଉ କ'ଣ କାମ ହବ, କ'ଣ ହବ ସେଇଟା ଦେଖେଇବି ପରେ। ହଁ, ସେଇଟା ଦେଖା କିସଟା। ହଁ, ତୁଳସୀ ପତ୍ରଟା ଖାଇଦେ ନା, ଖାଇଦେ ନା, କୁଟୁ କୁଟୁ କରିବୁ। ହେଁ, ସେମାନେ ନିଜେ ନିଜେ ତୁଳସୀ ପତ୍ର ଆଣିକି ଖାଇ ଦଉଛି। ସେମାନେ ରାଗ ତୁଳସୀ ପତ୍ର ବି ଆମେ ଯେଟା ଖାଇପାରୁଥିବୁନି, ସିଏ ତାର ତୁଳସୀ ପତ୍ର ତୋଳିକିନା ସେମିତି ହିଁ ଖାଇଦିଏ। ରାଗ ଅଛି ହେଲେ ବି ଖାଇଦିଏ। ଆଉ ଦେଖନ୍ତୁ ତୁଳୁଛି, ଥରେ ଖାଇସାରିଲା ଆଉ ଥରେ ଯାଇଛି ଆଣିବା ପାଇଁ। ତୁଳୁଛି, ଏଇ ଗୋଟେ ହାତରେ ଧରିଛି ଆଉ ଗୋଟେ ହାତରେ ତୁଳୁଛି। ଗୁନୁ, ଏଇନା ପଡ଼ିଯିବୁ, ପଡ଼ିଯିବୁ।
ତୋର ପଡ଼ିବୁ ନା, ତୋର ମା ଖାଲି ଚାହୁଁଛି।
ତୁଳସୀ ପତ୍ର କେମିତି ତୁଳୁଛି। ଏଇଟା ଗୋଟେ ତୁଳସୀ ଗଛ, ଆଉ ଏଇ ସାଇଡ଼ରେ ଅଛି ତୁଳସୀ ଗଛ। ସେ ଉପରକୁ ଉଠି ପାରେନି, ତ ଏଇଠି ହିଁ ତୁଳେ। ଦେଖନ୍ତୁ କେମିତି ତୁଳୁଛି। କିସ ତୁଳୁଛୁ ମା? ଏଇଟା ସେଟା କିସ ଗା? ତ କଥା କହି ଶିଖିନି, କଥା କହି ଶିଖିଲେ କହିବନି। ଏଇଟା ଏଇଟା ଖାଲି ଏଇଟା ଏଇଟା କହୁଛି। ଏତିକିରେ ତ ପାଟି, ବାପରେ, ଆଜ ପାଟି ଚେର ଚେର କରୁଥିବ ଖାଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ରୋଷେଇ ରୁମ୍କୁ। ଆଉ ଏବେ ଟାଇମ୍ ପାଖାପାଖି ହେଲାଣି 4ଟା। ଆଉ 4ଟାରେ କ'ଣ ହେଉଛି ତ ଦେଖେଇବି। ତ ଦେଖିପାରୁଥିବେ ବେଲାରେ କ'ଣ ଅଛି ଏଗୁଡ଼ା। ସାଙ୍ଗମାନେ ଦେଖନ୍ତୁ, ବେଲାରେ ମୁଁ ଢାଳି ନେଇଛି ଏଗୁଡ଼ା। ତ ପିଠା କରାହେବ। ତ କ'ଣ ପିଠା କରାହେବ ସେଇଟା ପରେ କହିବି। ଆଉ ଦେଖିବା ତ ଏଇଠି ଅଛି କୁଲା। ତ ଏବେ ମୁଁ ପାଣି ବି ଏଠି ରଖିଦେଇଛି ପାଣି, ଆଉ ତାପରେ ସେଟାକୁ ଗୁଳା ହେବ। ତାପରେ କ'ଣ ହେଉଛି ଦେଖେଇବି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ସନ୍ଧ୍ୟାରେ କ'ଣ ହେଉଛି ସେଇଟା ଦେଖେଇବି। ତ ଚାଲନ୍ତୁ ଫଟାଫଟ। ଗୁନଗୁନ ଆଉ ତାର ସାନ ଜେଜେମା ଯାଇଛନ୍ତି ଦୋକାନ ତେଲ ଆଣିବା ପାଇଁ। ଆଉ ଚାଲନ୍ତୁ, ସେଇ ଭିତରେ ମୁଁ ଏହାକୁ ଦଳି ନେବି, ତାପରେ କ'ଣ ହେଉଛି ଦେଖେଇବି। ସାଙ୍ଗମାନେ, ଏଇଠି ମୁଁ ଟିକେ ଲୁଣ ଦେଇଦେବି। ଆଉ ଦେଖିବା ତ ବେଲାରେ ତ ଅଛି। ଆଉ ଚାଲନ୍ତୁ ଲୁଣ ଟିକେ ଦେଇକି ଆଉ ପାଣି ଦେଇକି ଗୋଳେଇ ନେବା। ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆମର ଯାହା କିଛି ବି ହୁଏ, ମାନେ ପିଠାପଣା ଯାହା ବି ହୁଏ, ଆମ ଘରେ ଟିକେ ଟିକେ ହୁଏନି, ମାନେ ବେଶିକା ହୁଏ, କାହିଁକିନା ଆମର ବଡ଼ ଫ୍ୟାମିଲି ଆଉ ସମସ୍ତେ ବାଣ୍ଟି ଚୁଟିକି ଖାଉ। ଆଉ ଦେଖନ୍ତୁ, ଏବେ ତ ଗୁଳା ଯାଉଛି। ତାପରେ ଗୁଳା ସାରିଲା ପରେ ମୁଁ ଥାପିବି। ଥାପିକିନା କୁଲା ବି ତ ଦେଖେଇଲି, ରେଡ଼ି ଅଛି। ତ ଚାଲନ୍ତୁ ଏବେ ଫଟାଫଟ କରିବି ଆଉ କଲା ବେଳେ ଦେଖେଇବି କେମିତି ପିଠା କରାହେଉଛି। ହେଇ ଆସିଲାଣି, ମାନେ ଦେଖିପାରୁଥିବେ ପୁରା ଗୋଲ ସେ ଗୁଲା ଆମର ଗୋଟେ ହେଇଗଲାଣି, ଦେଖିପାରୁଥିବେ।
ତ ଫାଇନାଲି ସାଙ୍ଗମାନେ, ମୁଁ ଦେଖିପାରୁଥିବେ ଦଳି ସାରିଲି। ମାନେ ଏଇଟା ଦେଖନ୍ତୁ, ଥାଳିରେ ଗୋଟେ ଗୁଲା ଅଛି ଆଉ ବେଲାରେ ବି ଦଳିଛି, ଥାଳିରେ ଆଉ ବେଲାରେ। ଯେହେତୁ ଆମର ବଡ଼ ଫ୍ୟାମିଲି, ତେଣୁକରି ଅଳ୍ପ ପିଠା କଲେ ହେବନି। ତ ଆମର ତ ବହୁତ ବଡ଼ ପରିବାର, ମାନେ ସେଥିପାଇଁ ଅଳ୍ପ ପିଠା କଲେ ହେବନି। ତେଣୁକରି ମୁଁ ଥାଳିରେ ଗୋଟେ ଗୁଲା କରିଛି ଆଉ ଏଗୁଡ଼ା ଦେଖିପାରୁଥିବେ ବେଲାରେ। ଆଉ ଥାଳିରେ କ'ଣ ପାଇଁ ଗୁଲା କରିଛି ଆଉ ବେଲାରେ କ'ଣ ପାଇଁ ଗୁଲା କରିଛି, ସେଇଟା ମୁଁ କଲା ପରେ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ତ ହେଇଗଲାଣି, ଖାଲି ଥାପିବାର ବାକି ଅଛି। ତ ଚାଲନ୍ତୁ, ଫଟାଫଟ ମୁଁ ଦୁଇ ହାତ ସାହାଯ୍ୟରେ ପୁରା ଥାପି ନେବି, ତାପରେ ଦେଖେଇବି କ'ଣ କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ସବୁକୁ ମାନେ ଥାପି ନେଇଛି, ହାତ ସାହାଯ୍ୟରେ ଥାପି ନେଇଛି ଆଉ ନିଆଁ ବି ଏପଟେ ଧରେଇ ଦେଇଛି। ତ ଦେଖନ୍ତୁ, ଏଗୁଡ଼ା ସବୁ କୁଲାରେ ରଖାହେଇଛି, ଦେଖିପାରୁଥିବେ। ଆଉ ଏଗୁଡ଼ା ନିଆଁରେ ଆଉ କ'ଣ ପିଠା କହିଥିଲି ନା କ'ଣ ପିଠା କରୁଛି କହି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଛତୁଆ ଗୁଣ୍ଡ, ମାନେ ଛତୁଆରେ ପିଠା କରାଯାଉଛି ଆଜି। ମାନେ ସେଟା ବିରିକଣି କରୁଛେ। ବିରିକଣି କେମିତି କରାଯାଏ ସେଇଟା ଦେଖେଇବି। ଆଉ ସାଙ୍ଗମାନେ, ବିରିକଣି ଦେଖିପାରୁଥିବେ ଥାପି ଦେଇଛି। ବିରିକଣି କେମିତି କି, ଆଉ ଯେତେବେଳେ ମୁଁ ବାହା ହେଇନଥିଲି, ମୁଁ ଆଉ ମୋ ନାନୀ ଝିଅ ବେଳେ କରୁଥିଲୁ, ଏମିତି ଛତୁଆ ଗୁଡ଼େଇକି ପିଠା କରୁଥିଲୁ। ସେତେବେଳେ ଆମର ଜୁଇଁ ଆସନ୍ତି ଆଉ ଦେଇକି କୁହନ୍ତି, କ'ଣ କରୁଛ? ଆମେ କହେ ଯେ ପିଠା କରୁଛେ, ଛତୁଆ ପିଠା। ଆଉ ସିଏ ମାନେ ସିଏ ଗୋଟେ ନାଁ ଦେଇଛି କ'ଣ କି ବିରିକଣି। ତେଣୁକରି ସେଇ ଅନୁସାରେ ମୁଁ କହିଦେଲି ବିରିକଣି। ତ ଦେଖନ୍ତୁ, ଜୁଇଁ କୁହନ୍ତି ବିରିକଣି। ତ ଦେଖନ୍ତୁ, ଏଗୁଡ଼ା ସବୁ ଥାପି ନେଇଛି ଆଉ ଗୋଟେ କୁଲାରେ ଅଛି। ଆଉ ଏଗୁଡ଼ା ଦେଖନ୍ତୁ ଥାଳିରେ, କୁଲାରେ ଆଉ ସେ ସାଇଡ଼ରେ ଥାଳିରେ ଅଛି, ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ବେଲାରେ କିଛି ଗୁଳା ହେଇଛି। ତ ଏଗା ବେଲାରେ କି ପାଇଁ ମୁଁ ଥାପିନି, ସେଇଟା ପରେ କହିବି। ତ ଚାଲନ୍ତୁ, ସେପଟେ ମୁଁ ନିଆଁ ଧରି ଦେଇଛି, ତାପରେ କଢ଼ା ବସେଇକି ତେଲ ଢାଳି ନେବା, ତାପରେ କ'ଣ ହେଉଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ତେଲ ମୁଁ ଢାଳି ନେଇଛି ଆଉ ତେଲ ଆମର ଗରମ ହେଇ ଆସିଲାଣି। ଆଉ ଦେଖନ୍ତୁ, ଆମର ନୂଆ ଚୁଲିରେ ରୋଷେଇ ହେଉଛି। ଆଉ ଏଇଟା ଗୋଟେ ଚୁଲି ଦେଖିପାରୁଥିବେ। ଆଉ ଏଇଠି ଯେ ମା ବନେଇଥିଲେ ନୂଆ ଚୁଲି। ତ ଦେଖନ୍ତୁ, ସେଇ ନୂଆ ଚୁଲିରେ ହିଁ ଆମର ପିଠା କରାହେଉଛି। ଆଉ ଦେଖନ୍ତୁ, ଏମିତି ପିଠା ହେଉଛି। ସାଙ୍ଗମାନେ ଦେଖନ୍ତୁ, ପାଣି ଆମର ମାନେ ତେଲ ଗରମ ହେଇଗଲାଣି ଆଉ ଏଠି ପକେଇ ନେବା ପିଠା। ଆଉ ଦେଖନ୍ତୁ, କେତେ ସୁନ୍ଦର ଆମର ଗରମ ହେଇଯାଇଛି। ଆଉ ଦେଖନ୍ତୁ, ପକେଇ ନେଉଛି। ବେଶୀ ଦେଇଦେଲେ। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆଉ ଦେଖିପାରୁଥିବେ ମୁଁ ଯେ ହାତରେ ଥାପି ରଖିଥିଲି, ତ ଏଇ ପିଠା ଆମର ହେଇଯାଇଛି, ବିରିକଣି ପିଠା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ରେଡ଼୍ ରେଡ଼୍। ଆଉ ଚାଲନ୍ତୁ, ଆଉ ଯେ ବେଲାରେ ମୁଁ ରଖିଥିଲି, ତ ଏଗୁଡ଼ା ଯେ ବେଲାରେ ରଖିଛି, ତ ସେଇଗୁଡ଼ାକୁ କେମିତି କରି ଛାଣୁଛି ସେଇଟା ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏମିତି ହିଁ ପକା ହେବ, ଦେଖିପାରୁଥିବେ, ଏମିତି ହିଁ ପକା ହେବ। ମାନେ ଏଇଟା ପକୁଡ଼ି ଟାଇପ୍ର ଛଣା ହେବ। ତେଣୁକରି ମୁଁ ଏମିତି ପକୁଡ଼ି ଟାଇପ୍ର ଛାଣିବି କହି ଆଉ ସେଟାକୁ ହାତ ସାହାଯ୍ୟରେ ମୁଁ ମାନେ କରିନଥିଲି, ଚେପଲା କରିନଥିଲି। ତ ଦେଖନ୍ତୁ, ଛତୁଆରେ ପକୁଡ଼ି ହେଉଛି, ଛତୁଆ ପକୁଡ଼ି। ମାନେ ଦେଖନ୍ତୁ, ଏଗୁଡ଼ା ଛାଣିଛି, ଦେଖିପାରୁଥିବେ ପକୁଡ଼ି ଟାଇପ୍ର, ମାନେ ସେମିତି ଛାଣିଥିଲି। ଆଉ ଦେଖନ୍ତୁ, ଏ ଗିନାରେ ବାଢ଼ି ଦିଆହେଇଛି ଆଉ ଏଇଟା ଦିଆହବ ପିଠା। ଛାଲ ନା ମା। ଦେଖନ୍ତୁ, ଗିନାରେ ମୁଁ ମାନେ ଦେଖିପାରୁଥିବେ ଚାରି ଜଣକାର କାଢ଼ି ଦିଆହେଇଛି, ମାନେ ପାଞ୍ଚ ଜଣକାର କାଢ଼ି ଦିଆହେଇଛି ଗିନାରେ। ତ ଆହୁରି ଏଗା ପିଠା ଅଛି, ଆଉ ପାଞ୍ଚ ଜଣଙ୍କୁ ଏବେ ଦେଇଦେବି, ତାପରେ ପରେ ଏମାନେ ଖାଇବେ। ଆଇଗୁନୁ ଏପଟେ। ତ ଚାଲନ୍ତୁ, ଫଟାଫଟ ଏଗାକୁ ଦେଇଦେବା। ଆଉ ଆଜିକା ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।